ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଏବେ କହଇ ନିର୍ମଳ ରାମ ନେଉଛି ଗିରୀଶ। ଦୟା କର ଦୀନବନ୍ଧୁ ଦେଇନ ସାହସ, ହେ ପ୍ରଭୁ ବ୍ରହ୍ମପୁରୁଷ। ଆରେ ତୁମେ ତୁମେ ମୋ ଭବିଷ୍ୟ, ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ହେ ପ୍ରଭୁ ଜଗମୋହନ ଶ୍ରୀପଦ ଗଲି ଶରଣ, ଶ୍ରୀପଦ ଗଲି ଶରଣ। ଦୟା କରନ୍ତି ଆପଣ ଏତିକି ମନି ବଦନ, ଏତିକି ମନି ବଦନ। ଆୟୁ ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି। ଆୟୁ ତୁମେ ନ ରଖିଲେ ହରି, ବୁଡ଼ିଲା ସାହସ। ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ହେ ପ୍ରଭୁ ପଞ୍ଚମୟୁଳି ସତାପ ଦେବ ଜାଳି, ସତାପ ଦେବ ଜାଳି। ରଚିଲି ମୁନା ବଙ୍ଗଳି ପ୍ରିୟ ପଦର ଚଧୁଳି, ପ୍ରିୟ ପଦର ଚଧୁଳି। ଆୟୁ ନିର୍ମଳ ହେଉ ସଦା ତୁମ୍ଭ ପଦେ ଦାସ, ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡେଇ ନେଲା, ଉଡେଇ ନେଲା, ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ କି, ସୁନ୍ଦରୀ କି, ଚନ୍ଦ୍ରସେନା ମୋ ଭଗାରୀ ହେଲା। ଆରେ ମନେ ପଡେ ତାର ପୂର୍ବ କଥା, ପୂର୍ବ ମୁହୂର୍ତ୍ତର ଭାବ। ଆଜି ରାଧାଙ୍କ ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଆଜ୍ଞା ବାହାର କହିବାର ତ ହେଲା, ଏ ଦେଖ ବାହାର କହିବାର ତ ହେଲା। ଏ ସନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା।
ଯମୁନା ବଢ଼ାଇ ଚାଳି ଏ ଚତୁର୍ଦିଗ ଗଡ଼ି ରହିଛି ବଦର, କେତେ ଉଠାରେ ପାଣିଲ ଦେଖି ପ୍ରବଳ ବାଣୀ। ଏ ଘାଟ କୂଳେ କିଏ ଛାଡ଼ ରଡ଼ିଲ, ଦେଖ। ଆରେ ମା ସିନା ଜଣେ ପୁତ୍ର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ମା ମୋର ବାସଲି ମା, ଦର୍ଶନ ଟିକେ ଦେ। ମାଲୁମା ବାସଲି ମା, ଦର୍ଶନ ଟିକେ ଦେ।
ଭାଇ, ଯମୁନାର ଆର କୂଳକୁ ଟିକେ ଲକ୍ଷ୍ୟ କର। କେହି କିଏ ଡାକୁଥିଲେ?
ଆଜ୍ଞା।
କଣ ପାଇଁ ହୁରି ଶୁଭୁଥିଲା, ପାଟି ଶୁଭୁଥିଲା, ସିଆଡ଼କୁ ଟିକେ ଲକ୍ଷ୍ୟ କର।
କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ? ବାପା, ତମ କେଶ ଟିକେ କମ କର, କମ କର।
ସେଇଟା ଟିକେ କମ କର। ଯୋଉଟା ସ୍ପିକର, ଯୋଉଟା କଳାକାର ଧରୁଛନ୍ତି, ସେଇଟା ଟିକେ ଦିଅ। କ୍ୟାସିଓ ଟିକେ କମ କର, ବାଦ୍ୟ ଟିକେ କମ କର, ତମ ଚଳକା ଟିକେ କମ କର।
ଗୀତ ଗାଇଲା ବେଳେ ଟିପଣା ଦବ, ଅନ୍ୟ ବେଳେ ବଜେଇକିରି ଲୋଡ ଆହୁରି ହଁ, ବାସ୍, ଓକେ, ଚଳିବ। ଏ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ?
କ୍ୟାସିଓ କମ କର, ଏ କ୍ୟାସିଓ ଟିକେ କମ କର।
ବାବା, ଟିକେ ଏତେ କେଶ ଦଉଛ।
ପୁରା ସ୍ଲୋ କର। ପୁରା ସ୍ଲୋ କର।
ହଉ, ଦେଇଥାଅ।
ଆମେ ଲୋକାଲ ଲୋକ ଆଇଛୁ ଆଜ୍ଞା, ଆମେ ଦେଖିବୁ ଶୁଣିବୁ ଆଉ।
ବୋଧେ।
ଗୋଟେ କଳାକାର କଣ ଗାଉଛି, ଏଟାକୁ ଦେଖିକି ତମ କେଶ ଯିବ ନା ଆଉ। କଳାକାର କଣ୍ଠ ନେଇକି ତମ କ୍ୟାସିଓ, ତମ ବାଦ୍ୟ ଯିବ ନା ଆଉ। ତମ ଓର ବାଦ୍ୟ ବଜେଇଲେ ଲାଭ କଣ?
ତଥାପି ଆମେ ଆଇଲୁ ଆଉ ଜଜ ପାଖକୁ।
ଡାଇରେକ୍ଟ କିଏ କରୁଛ?
ହଉ, ବୁଝା ବୁଝା। କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲୋ, କିଏ କାହିଁକି?
ଯମୁନା ବଢି କିଲୋ କିଏ କାହିଁକି ଉଠଇ ସତ ତରଙ୍ଗ କି ନ ପାରେ ମଙ୍ଗ ନ ରହୁଛି ମୋର। ଉଠଇ ସତ ତରଙ୍ଗ କି ନ ପାରେ ମଙ୍ଗ, କି ନ ପାରେ ମଙ୍ଗ।
ବିକାଶ ଭାଇ।
ଏ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, ଏ ଯମୁନା ନଈରେ ଗାତ, ଯାଉଛି ବୁଡ଼ି କିଲୋ କିଏ କାହିଁକି ବାବରେ, ଅବସର କର। ଇଏ ସେ ଯେତେବେଳେ ନାଟକ କରୁଥିଲେ, ଏଇ ଗୀତ ଗାଉଥିଲେ। ସମୟ ନାହିଁ, ଭଣ୍ଟି ପଦ କରିବା।
ସମୟ ଅଛି।
ନାଇଁ ଆଜ୍ଞା, ମତେ ମାତ୍ର ଦେଇଥିଲେ 8 ମିନିଟ ସମୟ ବୋଧେ।
ସମୟ ନାହିଁ ନା କଣ? ଚୁପ୍ ରୁହ କହିଲି ପରା। ବାହାରି ନା ଯୁଆଡକୁ ଯାହା କହିବ କହିବ।
ହଁ, ଆଜ ନ କରିବି ପାର ସହଜ ଟୋକା ଧୀବର, କାଲିକି ହୋଇବ ପାର। ଆଜ ନ କରିବି ପାର ସହଜ ଟୋକା ଧୀବର, ଆଜ କଟି ସୁଖ। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯାବା ହୁଡ଼ି କିଲୋ କିଏ କାହିଁକି କିଲୋ କିଏଲ କାହିଁକି, କିଏଲ କାହିଁକି ନଦୀ ଗୁଣି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କା ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ରେ ଘର?
ଆଜ୍ଞା, ଆଲବମ ନା ଡାଇରେକ୍ଟ?
କିଛି ନାହିଁ, ଡାଇରେକ୍ଟ।
ଗୋପପୁର ଆମେ ଆସିଛୁ ଯିବୁ ମଥୁରାପୁର, ଶୁଣ ଭାଇ ଧୀବର, ପାର କରିଦିଅ ଧୀବର ଜଳ ପରେ ପଥର।
ଯେବେ ଗୋ
ସେ ଧୀବର କଣ ପଚାରିଲା? ତାଙ୍କ ପ୍ରଶ୍ନଟା କଣ ଥିଲା?
ଆଜ୍ଞା, ପ୍ରଶ୍ନ ଥିଲା, ଯଦି ଜଣେ ଗାଡି ଲଗାଇଥାଏ, ଶୁଣନ୍ତୁ ସାରେ, ଯଦି ଜଣେ ଗାଡି ଲଗେଇଲା ଅନୁଗୋଳ ଷ୍ଟାଣ୍ଡରେ, କଷ୍ଟମର ଆସିଲେ, ଯଦି କଷ୍ଟମରକୁ ସେ ପଚାରିବ ତମେ କୋଉଠୁ ଯିବ, ଏବଂ କଷ୍ଟମର କହିବ ମୁଁ ଏଇ ଜାଗାରୁ କିମ୍ବା ଅନୁଗୋଳ ଷ୍ଟାଣ୍ଡରୁ ବନ୍ତଳ ଛକ ଯିବି।
ସେ ଶୁଣନ୍ତୁ,
କିନ୍ତୁ ଶୁଣନ୍ତୁ ସାରେ, ସେ ହେଉଛନ୍ତି ଡ୍ରାଇଭର, ଆମେ ପାସେଞ୍ଜର।
ବେଶୀ କଥା ମୁଁ ଭଲ ପାଏନି। ଧୀବର ଯାହା ପଚାରିଲା ତାର ପରିଚୟ ତମେ ତାହା ଦିଅ, ହେଲା।
ଆଜ୍ଞା
ଆଉ ରୁହ, ପାଞ୍ଚ ପଦ କଣ ପାଇଁ ଗୋଟେ ପଦ
କିନ୍ତୁ ସେ ହେଉଛନ୍ତି ଡ୍ରାଇଭର, ଆମେ ହଉଛୁ। ଠିକ ଅଛି, ପାଞ୍ଚ ପଦ ଗାଇବି। ହଁ, ଆଉ ଶୁଣ ଶୁଣ ଭାଇ ଧୀବର, ଗୋପପୁର ହୋଇ ନାମ ରାଧା ଅଟଇ, ବସୁସେନ ମୋର ଶ୍ୱଶୁର, ଶୁଣ ମନ ବୁଝେଇ, ବୃଷଭାନୁ ସୁତ ମୁହିଁ ଅଟେ, ଶୁଣ ନାଉରି ନନା, ମନେ କର ଭାବନା। ବର୍ଷାଣ ଗ୍ରାମରେ ଘରଟି, ଶୁଣ ମନରେ ସିନା।
ବଢିଆ ଉତ୍ତର ହେଲା। ପରିଚୟ ପାଇଲେ
ଆଜ୍ଞା, ବର୍ଷ ବର୍ଷ ବର୍ଷ
ପାର କରିବେ।
ବାବା, ବର୍ଷଣା ଗୋଟେ ଗ୍ରାମ କି ପଡା?
ଆଜ୍ଞା, ଜାବତପଡ଼ାର ବର୍ଷାଣ ଗ୍ରାମରେ ଘର ଆମର, ତେଣୁକରି ସାର୍ ଛେକିଲେ ବୋଲି ମୁଁ କିଛି କହିପାରିଲିନି।
ସେ ଯାହା କଥା ବେଶୀ ନାହିଁ, ଆମେ ଯେତିକି ସମୟ ମିଳୁଛି ଯୋଉ ଅନୁସାରେ ପରିଚାଳନା କରିବ ଆପଣ ସେଇ ଅନୁସାରେ ଚାଲନ୍ତୁ। ବାବା, ଆପଣ ପରିଚୟ ପାଇଲେ?
ହଁ, ଯାହା କିଛି ଦେଲେ କିନ୍ତୁ ସମ୍ପୂର୍ଣ୍ଣ ମିଳିନି ଆଜ୍ଞା।
ହଁ, ସନ୍ଦେହ ଅଛି ଆହୁରି? ସନ୍ଦେହ ପାଇଁ ଅସୁବିଧା ଯିବାନି, ସମୟ ଆମ ପାଖରେ ନାହିଁ।
ପ୍ରଶ୍ନ।
ଗାଁ ଲୋକମାନେ ବୁଝିଲା ଭଳିଆ, ଦର୍ଶକମାନେ ବୁଝିଲା ଭଳିଆ ଅତି ସାମ୍ପୁଲ ସିମ୍ପଲ ପ୍ରଶ୍ନ, ସାଧାରଣ ପ୍ରଶ୍ନ ଗୋଟିଏ ଦେଖିଦେଲ।
ହଁ, ଠିକ ଅଛି, ହଉ ଆଜ୍ଞା। ଯେବେ ଗୋପପୁରୀ ଆସିଛ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ଗୋପପୁର କଥା କିଛି ଥିଲ ଆଜି ପଚାରେ ଶୁଣା। ନନ୍ଦ ପିତା ମାତା ନାମ ମତେ ବତାଇ ଦେବ ଭାଗବତର ଭାବ। ଭାଗବତେ ପରା ଲେଖା ଅଛି କିଏ ଭାଇ ହୋଇବ।
ନାହିଁ, ପ୍ରଶ୍ନ ବୁଝିଗଲା ତ?
ହଁ ଆଜ୍ଞା, ଠିକ ଅଛି, କିଛି କହିବେନି।
ଆଉ କଥା ନାହିଁ, ସିଧା ତାର ଉତ୍ତର ଦିଅ।
ହଉ, ଖଗା ବୁଦ୍ଧି ଛଡେଇବି ଆଉ। ଶୁଣ ଶୁଣ ଭାଇ ଖଗମତିରେ ଶୁଣ, ଖଗମତିରେ ଶୁଣ, ଗୋଟି ଗୋଟି ଭାବେ କହିବି ଗୋ ଯାହା ଶାସ୍ତ୍ର ଲେଖନ। ବସୁଦେବ ପିତା ଗୋ ମାତା ମଦିରା କହି ଭାଗବତ ଲେଖଇ।
ଓହୋ,
ଏଟା ଖଗା ଭାଇ ଆଉ କୃଷ୍ଣ ତାଙ୍କ ଭାଇ ହୋଇବେ ଗୋ ତାହା ଶାସ୍ତ୍ର ଲେଖଇ। ଆଜ୍ଞା, ସହଜ ନାବିକ ଭାଇ ଆମର ଖଗା ବୁଦ୍ଧି ଯାଇନି, କିନ୍ତୁ ଶୁଣନ୍ତୁ ମୁଁ କହିଦଉଛି ପଦେ। ଇଏ ହଉଛନ୍ତି ଆଜ୍ଞା, ରୁହନ୍ତୁ ଟିକେ ଆଜ୍ଞା, ଜମା କହୁନି।
ମା, ଏ ମା, କଥା ଦଉନାହିଁ। ନାଇଁ, କଥା କିଛି କୁହନି। ତମେ ଗୀତ ଗାଇଲ, ଗୀତ ଗାଇଲେ ଦର୍ଶକ ପାଇଁ ଶୁଣିଲେ, ଆମେ ବି ଶୁଣିଲୁ, ଯୋଉ କଳାକାର ପ୍ରଶ୍ନ ପଚାରିଲେ ସେ ବି ଶୁଣିଲେ।
ହଁ ହଁ, ଠିକ ଅଛି। ହଁ
ଏଠି ତ ହରିବଂଶ କଥା, ଗୋପାଳ ଗଡ଼ବିଆର ଅଛି, ଭାଗବତ ପ୍ରମାଣ ଅଛି, ନାଇଁ କି? ବେଶୀ ଆଉ କହିବା ଦରକାର ନାହିଁ, ଆମେ ବୁଝିପାରିଲୁ କାହାର କାପାସିଟି କେତେ।
ଆଜ୍ଞା, ହଁ
ଭୀମ ବଳ କହିତାକୁ କରେ କି? ଆମେ ସବୁ ବୁଝିପାରିଲୁ, କଥା କିଛି ନାହିଁ। ହଁ ବାବା, ଆଉ ଗୋଟିଏ ପ୍ରଶ୍ନ ପଚାର, ମା ରାଧାରାଣୀ ତମେ ଉତ୍ତର ଦବ।
ଠିକ ଅଛି।
ଠିକ ଅଛି,
ଆଉ ଗୋଟିଏ ମତେ ପ୍ରଶ୍ନ, ସବୁ ଲୋକ ବୁଝୁଥିଲା ଭଳିଆ ପ୍ରଶ୍ନ।
ହଁ
ଏଠି ଯୋଉ ସିଲ୍କ ବନାଇକି ବାଇକରେ ତ ନେଇକିରି ପଳେଇବ ନା, ଏଠି ଦର୍ଶକ ମାନଙ୍କୁ ମନ ଖୁସି କରିବା ପାଇଁ ହେଲା, ସେଇଭଳିଆ ପ୍ରଶ୍ନ ପଚାରନ୍ତି, ଦର୍ଶକ ମାନେ ଜାଣିଥିବେ କିନ୍ତୁ କଳାକାର ଉତ୍ତର ଦେଇପାରୁଥିବେ।
ଆଜ୍ଞା ଆଜ୍ଞା, ଠିକ ଅଛି, ହଁ ଠିକ ଅଛି। ବାବାରେ, କାଲି ଆମର ଓପନିଂ ପେଣ୍ଡାଲ ଥିଲା, ବିଟସାର ଜଜ ବସିଥିଲେ।
ବାବାରେ, କଥା ନାହିଁ,
ନାଇଁ, ଖାଲି ଗୋଟିଏ ପଦ ମନେ ପକେଇ ଦଉଛି, ତାପରେ ପ୍ରଶ୍ନଟା ପଚାରିବି।
ନାଇଁ କିଛି ନାହିଁ, କିଛି କଥା ନାହିଁ, କ୍ଷମା କରି ମତେ, ମୁଁ କଥା ପାଇଁ ନାହିଁ।
ହଉ, ଠିକ ଅଛି,
ସେ ପେଣ୍ଡାଲ ଅଲଗା, ଏ ପେଣ୍ଡାଲ ଅଲଗା ହେଲା।
ଓକେ, ଠିକ ଅଛି। ଖାଲି ଗୋଟେ ପରିଚୟ ଦେଇଥିଲେ ତ, କୃଷ୍ଣ ମୋର ପିତା କୃଷ୍ଣ, ଛାଡ଼। ହଉ ହଉ, ବୁଝ। ଯେବେ ଗୋପପୁରୀ ଆସିଛ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ, ବୁଝାଇ କହିବ ରାଧା ପଞ୍ଚ କୃଷ୍ଣଙ୍କର ନାମ? ଅତି ସିମ୍ପଲ।
ହଁ, ଠିକ ଅଛି। ଶୁଣ ଶୁଣ ଭାଇ ଧୀବର, ଚିତ୍ତ ଥୟ କରି, ଚିତ୍ତ ଥୟ କରି, ଯାହା ତୁଛା କଲ ନାଉରି ଗୋ କହେ ଶାସ୍ତ୍ର ବିଚାରି। ବିନ୍ଧୁଗିରି ସୀତା କାଟି ଗୋ ଦେଖ ମଞ୍ଜରୀ ମାତା ରାଧା ତାଙ୍କ ଦୁହିତା। ଚନ୍ଦ୍ରାବଳୀ ଆଉ ସୁଭଦ୍ରା ଯେ ଦେଖ ତିନି ରାଧିକା। ଆଜ୍ଞା, ତିନି ରାଧା ତ ଶୁଣନ୍ତୁ ଆଜ୍ଞା।
ଏ ଝିଅ ମା ରାଧାରାଣୀ, ଆମ କଥା ଟିକେ ଶୁଣ।
ହଁ
ସେ ଏବେ ସେପଟେ ନାଭିକୁ ପଚାରିଲେ ଯେ ଗୋପରେ 5 ଜଣ କୃଷ୍ଣ କିଏ କିଏ?
ଆଜ୍ଞା, ପଞ୍ଚକୃଷ୍ଣ ତ୍ରୟ ରାଧା ପଚାରିଛନ୍ତି।
ନାଇଁ, ତ୍ରୟ ରାଧା ନାଇଁ,
ନାଇଁ ମାମୁଁ, ପଞ୍ଚକୃଷ୍ଣ ତ ରାଧା ନା, ଆଗ ତ୍ରୟ ରାଧା କାଟିଛି, ପଞ୍ଚକୃଷ୍ଣ କହୁଛି।
ଆଗ 5ଟା କୃଷ୍ଣ କୁହ।
ପାଞ୍ଚ କୃଷ୍ଣ ତ୍ରୟ ରାଧା, ସେ ମାମୁଁ ଅଛନ୍ତି। ପଞ୍ଚକୃଷ୍ଣ ତ୍ରୟ ରାଧା, ତେଣୁକରି ତ୍ରୟ ରାଧା ଗଲା, ପଞ୍ଚକୃଷ୍ଣ ପୁଣି ଆଣିବି।
ହଉ କୁହ।
ଶୁଣ ଶୁଣ ଭାଇ ଏକ କୃଷ୍ଣ କହଇ ବସୁଦେବ ପୁତ୍ରଇ, ସେହି ଏକ ଅଟେ କହ୍ନାଇ ତାହା ଶାସ୍ତ୍ର ବେଧଇ। ବସୁଦେବ ଦେଖ କୃଷ୍ଣକୁ ଯେ ଗୋପପୁରକୁ ନେଲେ ବିଜୁଳି କନ୍ୟା ଭଲେ। କୃଷ୍ଣ ସହିତ ଯେ ମିଶିଣ ଯେ ଆଉ ଏକ ହେଲେ। ପରାଶର ମୁନି ସତ୍ୟବତୀ ପ୍ରୀତି କରିଲେ ଜାଣ ବିଶ୍ୱନାଥ ନାମ। ବେଦବ୍ୟାସ ତେହୁ ଜନ୍ମ ହେଲେ ଏକ କୃଷ୍ଣ ପ୍ରମାଣ। କୁନ୍ତି ପୁତ୍ର କହୁ ଅର୍ଜୁନ ଯେ ଏକ କୃଷ୍ଣ କହଇ ଶୁଣ ମାଉରି ଭାଇ। ପଞ୍ଚମ କୃଷ୍ଣ ଯେ କହୁଅଛି ଶୁଣ ମନକୁ ଦେଇ। ଆଉ କୃଷ୍ଣ ଗୋଟେ ଜାଣ ପଞ୍ଚମ କୃଷ୍ଣ ଯେ ଶୁଣ ଗଣାଉରି ଭାଇ, ଶୁଣ ଗଣାଉରି ଭାଇ। ଆଉ ପାଞ୍ଚ ଜଣ କୃଷ୍ଣ ଗୋଟି ଗୋଟି ଭାବେ ସଠିକ ଦେଲି ବୁଝାଇ ନାମ କେଳି ଏହି। ଅନେକ ଥର କହଇ ପାର ଘର ନଇ।
ଏହାପରେ ଶେଷ ପ୍ରଶ୍ନ ଗୋଟିଏ ଆସିବ। ଆଉ ନାଭିକେଳି ବୃତ୍ତ ନାହିଁ, ଛାନ୍ଦ ଚମ୍ପୁ, ତାପରେ ଆଉ ନାଭିକେଳି ବୃତ୍ତ ଆଉ ନାହିଁ।
ନାଇଁ, ହଉ,
ହେଲା, ଗୋଟିଏ ପଦ ପ୍ରଶ୍ନ ଆଉ ଗୋଟିଏ ପଚାର।
ଠିକ ଅଛି
ଛାନ୍ଦ ଚମ୍ପୁ କିମ୍ବା ଓଡ଼ଶୀ ସ୍ୱରରେ ପଚାର, ଯୋଉ ସ୍ୱରରେ ପଚାରିବ ସେମାନେ ସେଇ ସ୍ୱରରେ ଉତ୍ତର।
ଆଜ୍ଞା, ଠିକ ଅଛି।
ଆଜ୍ଞା, ପ୍ରଶ୍ନ ମୋ ଆଡ଼େ ଗଲାନି ଯେ। ହଉ ବୋଇଲେ।
ପାଞ୍ଚଟା କୃଷ୍ଣ ପଦ୍ମ ହେଇତା ଆଉ ଦ୍ୱିତୀୟ ହେଇତା
ପୁଣି କେଥର ଭାଇ କହିଲେ।
ହଉ ବାବାରେ, ଆଉ ତ ସବୁ ସିମ୍ପଲ, ଆଉ ସବୁ ସିମ୍ପଲ।
କୁଆଡେ
ଯେବେ ତାଙ୍କ ପ୍ରଶ୍ନରୁ ଆଉ ଟିକେ ପ୍ରଶ୍ନ ପଚାରିବା। ପ୍ରଶ୍ନ ଥିଲା ତ୍ରୟ ରାଧା ପଞ୍ଚକୃଷ୍ଣଙ୍କ ନାମ, କିନ୍ତୁ ଅଭିରାମ ଲେଖିଛନ୍ତି ଅଲଗା।
ଆରଟା ଗୋଟେ ଛାଡ଼ିଦେଲେ।
ଆଉ ଟିକେ ଭିତରକୁ କହିବା।
ଚୁପ୍ ରହୁଛ କି ନାଇଁ?
ଯେବେ ଗୋପୀର ଗୋପିକା ତୋତେ ଭାବ ଫୁଟାଇ,
ପ୍ରଶ୍ନ ବୁଝିହେଲା?
ନାଇଁ, ବୁଝି ହେଲାନି। ସେ କଣ ଗାଇଲେ, କଣ କହିଲେ, କୋଉଠୁ ଛିଡେଇଲେ, କିଛି ଜାଣି ହେଲାନି।
କଥାରେ କଥାରେ କହ।
କଣ କହିବି ଆଉ? ହଉ ହଉ ମା, ତମକୁ ଭଗବାନ ତମର ମଙ୍ଗଳ କରନ୍ତୁ। ଆମେ କିଛି ଜାଣିନୁ, ତମେ ସବୁ ଜାଣିଛ। ମୁଇଁ ପଦଟା ଗାଇଛି ଅଭିରାମଙ୍କ ମତରେ। ହୁଏତ ତମେ ବୁଝି ନଥାଇପାର, କିନ୍ତୁ କଣ କୋଉଟେ ଗାଇଲି, କୋଉଟେ କଣ ଛିଡ଼ିଲା, ସେଇଟା ମତେ କମେଣ୍ଟ କରିବନି। I don't like this. କଣ୍ଠଟା ବସିଛି, ମୁଁ ପ୍ରଥମରୁ ସରେଣ୍ଡର ହେଇସାରିଛି। ଫିର ବି କମେଣ୍ଟ କଣ କରୁଛ? No comment, only for compliment, no argument. ହଉ, ପ୍ରଶ୍ନ ଥିଲା ଅଭିରାମଙ୍କ ମତରେ ସପ୍ତକୃଷ୍ଣ କିଏ କିଏ? ମୁଁ ସିନା ପ୍ରଶ୍ନଟିଏ ପଚାରିଲି ବାପାଙ୍କର କଥା ମାନି, ନହେଲେ ମୋ ପ୍ରଶ୍ନର ଉତ୍ତର ତମେ ଦେଲା ବାଲା। ଅତି ସରଳ, ସିମ୍ପଲ। ହଁ, ଏଇଟା ସେ କହିଦେବେ ସିନା ହେଇତା। କୋଉଠି କୋଉଟା ଛିଡୁଛି, କୋଉଟା କଣ ହେଇଟା ମତେ କହିବା କଥା କି?
ଠିକ ଅଛି, ଆଡେ ତମେ ଯୁକ୍ତିକି ଯିବାନି।
ଆଜ୍ଞା, ହଁ, ମୁଁ କହିଦଉଛି। ଅଭିରାମ କହିଛନ୍ତି।
ସେପଟ ନାବିକ ଯୋଉ ସ୍ୱରରେ ପଢିଲେ ସେଇ ସ୍ୱରରେ ତୁମେ ଉତ୍ତର ଦିଅ।
ନାଇଁ, ସିଏ ରୁହ ଟିକେ ବାବା, ବିବୃତ ହୁଅନି।
ଇଂଲିଶ ବି କହିବ।
ଅଭିରାମ ଲେଖିଛନ୍ତି ସପ୍ତକୃଷ୍ଣ କଥା। କହିଲେ କୃଷ୍ଣ ଉପରେ ଏକ କୃଷ୍ଣ, ଏ କୃଷ୍ଣ ପରେ ଏକ କୃଷ୍ଣ। କୃଷ୍ଣ ପରେ ଏକ କୃଷ୍ଣ, ଏ କୃଷ୍ଣ ପରେ ଏକ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଆକାଶ ହିଟିୟ ଅନାଦି ବ୍ରହ୍ମ, ସେହିଟି ଅନାଦି ବ୍ରହ୍ମ। ଆଜ୍ଞା ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେହିଠାରେ ସରେ ଜ୍ଞାନ ଗୋପୀଗଣ। ବୁଝେଇ ଦଉଛି।
ହଁ।
ଅଭିରାମ ପରମହଂସ କହିଲେ କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ଏ କୃଷ୍ଣ ପରେ ଆଉ ଗୋଟେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ହେଇ କୃଷ୍ଣ ପରେ ପୁଣି ଆଉ ଗୋଟେ କୃଷ୍ଣ। ସେହିଟି ଅନାଦି ବ୍ରହ୍ମ, ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେଇଠାରୁ ସରେ ଜ୍ଞାନ। ମୋ ପ୍ରଶ୍ନ ହେଲା, ଟିକେ, ମୋ ପ୍ରଶ୍ନ ହେଲା କୋଉ କୃଷ୍ଣ ପରେ କୋଉ କୃଷ୍ଣ, ପୁଣି ହେଇ କୃଷ୍ଣ ପରେ କୋଉ କୃଷ୍ଣ, ପଞ୍ଚମରେ କୋଉ କୃଷ୍ଣ, ଷଷ୍ଠରେ କୋଉ କୃଷ୍ଣ, ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ଯୋଉ ମାଇ ସିଏ କୋଉ କୃଷ୍ଣ?
ହଉ, ଠିକ ଅଛି।
ଏଇଟା ଆଜ୍ଞା ସାତ କୃଷ୍ଣ।
ଏ ବଉଳ, କଥା କହିବା ପାଇଁ ଜଜ ମହୋଦୟ ମନା କରିଛନ୍ତି ଲୋ, କିନ୍ତୁ କେଉଟ ମାରେ ମାଛ ଖାଏ କଙ୍କଡ଼ା।
ଗୀତ ଗାଅ।
ଏତେ ଇଂଲିଶ କଣ ଶିଖିଲେ କି ଲୋ? ସେ କାଳ କଣ ଇଂଲିଶ ଥିଲା? ଆଗେ ଜହଲ ବାଗେଇନ ମୁହଁ ବୁଡି ଯାଉ। କହନ୍ତି ଗୋପର ଯୁବତୀ ଆଗ ନାଉରୀ ଭାଇ ତାଧେ ତରଗିଡ଼ି ତାଧେ ତରଗିଡ଼ି। ପାର କରିଦେଲେ ଯମୁନା କେତେ ପଚାରୁ ତୁହି। ଅଳଙ୍କାର ବିଷ୍ଣୁ ନାଉରୀ ଧଉଡ଼ି କେତେ ପୂଜା କରୁ ତୁହି ଗୋ ଆଗ ତରାଇ, ପାର କରିଦିଅ ନଈ ଗୋ।
ହଉ ହେଲା, ଠିକ ଅଛି। 42 ମିନିଟ୍ ଆପଣଙ୍କର ଗଲା, ପୁରା ଘଣ୍ଟେ ହେଇଯାଉ, ତାପରେ ଆସିବ କଳି ପର୍ଯ୍ୟାୟ।
ହଉ, ଠିକ ଅଛି।
ତମେ ପାର କରିବନି
ନାଇଁ ଆଜ୍ଞା, କହିବିନି।
ନାବିକ, ପାର କରିବନି ତ?
ନା ନା।
ଏ ଝିଅ, ନାବିକ କହୁଛି ପାର କରିବେନି,
ହଁ ଗୋ ସାରେ, ତା ବାଜେ ପାର କରିବ।
ଅଣ୍ଟାରେ ଭିଡ଼ିବ।
ମୁଁ ଭିଡି ହେଇଛି ଏ ତାଙ୍କ ବାଜେ ପାର କରିବ।
ସେଇ ବାରମ୍ବାର ମନା କରୁଛି, କଥା କହନି ବୋଲି।
ଜମା କହିବେନି, ଆପଣ ପଚାରିବେ ବୋଲି କହିଲେ ନା।
କଥା ନାହିଁ, ଯାହା ଯାହା ଗୀତ ମାଧ୍ୟମରେ କରିବ, କଳି ଆରମ୍ଭ କର, ବାଡେଇବ, ପିଟିବ, ସବୁ କରିବ, କିନ୍ତୁ ଚିହ୍ନ ନ ବସିଲେ ହେଲା।
ଆଉ ଯଦି ମାରିଦବୁ
ନାଇଁ, ଏମିତି ହବନି।
ମାରିଦେଲେ ଜେଲ ଯିବ।
ଆପଣ ସାକ୍ଷୀ ଦେବେ, ଆପଣଙ୍କ ନାଁ କହିବି।
କିଛି ନାହିଁ, ମୁଁ ତ କହୁଛି ତମେ ବାଡ, ତାକୁ ପିଟ, ମାର, ଯାହା କର, କିନ୍ତୁ ଚିହ୍ନ ନ ବସିଲେ ହେଲା।
ଏ ବଉଳ ଆଜ୍ଞା,
ଏଇ ଶୁଣ ଝିଅ, କଳି ଭିତରେ ମା ଭଉଣୀ କିଛି ଲାଗିବନି, ଢଙ୍ଗ ନାହିଁ।
କିଛି ଆଇବନି। ହଁ
ଆପଣଙ୍କର ସରିଲା ପରେ ତାଙ୍କର ହଉଥିବ, ତାଙ୍କର ସରିଲା ପରେ ତମର ହଉଥିବ।
ଆଜ୍ଞା, ଅଣ ବାବା ଛୁଆର ନିଶ ନାହିଁ, ବଜେଇ ଦେଲ।
ଚଲ।
କ୍ରିମିନା ମରା ଲୋକ ଜାଣେ କି ବିବେକ, ଅବିବେକୀ କରିବର୍ତ। ଆଉ ମିନା ମରା ଲୋକ ଜାଣେ କି ବିବେକ, ଅବିବେକୀ କରିବର୍ତ। ଆଉ ଯେତେ ପରକାଳେ ବୁଝାଇ କହିଲୁ, ହେ ଯେତେ ପରକାଳେ ବୁଝାଇ କହିଲୁ, ହେ ମାନିଲା ନାହିଁ ଆଜି ଜୀବନ। ଏବେ ଶୁଣ ଆମ ଅଧିକାର ରେ ଜୀବନ। ଆରେ ରେ ତରାଇ ଦଧନ କରାଇ ରେ ଦଧନ କରାଇ ଚାହିଁଛନ୍ତି ଆମ କାନ୍ତ। ତୋତେ ତରାଇ ଡେପୁଟି ଧରାଇ ରେ ଡେପୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଏ ଗନ୍ଧ ହଉଛି ଛୁଇଁଲେ ଛୁଆଁ ହେବୁ। କହିଲେ ସବୁରି ସଙ୍ଗେ ସଙ୍ଗ ହିର କାହାରି ସଙ୍ଗ ନ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ଲିଙ୍ଗ ସର୍ବେ ପିତା। ପଚାରେ ପଚାରେ ମାର୍କଣ୍ଡ ସାରେ କଥା ପଦେ ପଚାରିଲେ, କହିଲେ ତମେ ପାର କରିବନି। ରାଧାରାଣୀ ସେପଟୁ କହିଲେ ସିଏ କରିବନି, ତା ବା ଯିଏ କରିବ। ଅଭିରାମ ପରମହଂସ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲ୍ଲିଙ୍ଗ ସର୍ବେ ପିତା।
ବାବାରେ କଥା ନାହିଁ
ଆଜ୍ଞା ହଁ, ମୁଁ ଖାଲି ବୁଝେଇ ଦଉଛି ତାଙ୍କ କଥାଟାକୁ।
କି ଆଉ ସମୟ ଆମ ପାଖରେ ନାହିଁ।
ଠିକ ଅଛି, ହଉ।
ହେଲା, ହଁ, ଚାଲ ଆଗକୁ।
ହେଲେ ପୁଲ୍ଲିଙ୍ଗ ହିସାବରେ ଚିକୁ ବି ମୋ ବାପା ଭଳିଆ, ସିଏ କରୁଛି ଯେ ବୋଧେ କନ୍ଦା କୁମଣି ପାଉନି। ଆଜିଠୁ ମାର୍କଣ୍ଡ ସାର ନହେଲେ ପିଠି ସାରା କରିବେ। ହଉ ମଜା। ଇଲ ନ କରିବି ପାରି ଯା ଗୃହ ଫେରିଲ, ଯା ଗୃହ ଫେରି ଧରି ନ ଯଦି ପସରା।
ଆରେ ଆଇଁଷିଆ ଏ ବଉଳ କହିଲେ ସମସ୍ତେ ମୋ ପିତା, ସମସ୍ତେ ମୋ ମାତା। ଏଟା କଣ ବାବା ତ ଛୁଆଟା କି ଆଉ ନିଶ୍ଚୟ ନାହିଁ ଲୋ।
ସତ ହେଇଥିବ।
ଯାହାର ବାପା ଥାଏ ତାର ପୁଅ ନିଶ୍ଚୟ ରଖିଥାଏ। ଏଟା ତ ଛୁଆଟା କୁଆଡେ ପାଇବ? କହିଲେ ଚିକୁ ପା କରୁଛେ ପାଉନି, ସାର୍ ମାନେ କରିବେ। ଏ ସାର୍ ମାନେ କଣ କରିବେ? ଅନ ଆଉ ନ ଖାଲି ଖାଲି ବସ ଉଠୁ କରେଇବି। ହଜିଯିବ ଆଜି ଚେତାରେ ବୁଢା ଭାଲୁ, ନାଚି ଦେବୁ ଧୁଲୁ ଧୁଲୁ।
ବୋଲେ ଯେ ଆଦ୍ୟ ଗୁରୁ ପିତା ମାତା ତହିଁ ଅଧିକ ବିଦ୍ୟାଦାତା। ଚଳ ହେଇଯିବ ଝିଅ।
ନିଶ୍ଚୟ ନାହିଁ। କଣ ବାବା ଛୁଆଟା?
ତାତ ହେଉ ଶ୍ରେଷ୍ଠ ଜ୍ଞାନଗିରି ମହିମା କିବା ଅନ୍ତ କରି। ଅଭିରାମ କହିଲେ ଜାତୀୟ ଗୁରୁ ପିତା ମାତା ତହୁ ଅଧିକ ବିଦ୍ୟାଦାତା, ତାତହୁ ଶ୍ରେଷ୍ଠ ଜ୍ଞାନ ଗୁରୁ କିବା ମହିମା ଅନ୍ତ କରୁ। ୟା ସଂସାରରେ ଖାଲି ଯିଏ ଜନ୍ମ ଦେଇଛି ସିଏ ଖାଲି କେବଳ ବାପା କି? ମୁଁ ପ୍ରମାଣ ଦେଇ ସାରିଛି, ଏମାନେ ବି ଜଣେ ଜଣେ ବାପା ନହେଲେ ବି ବାପା ଭଳିଆ। ତମେ ମୋର ମା ନହେଲେ ବି ମା ଭଳିଆ କଥା। ହଉ ହେଲା, ଆଉ ବୁଝିବା ଲୋକ ବୁଝିବେ। ତମ କପିରେ ବାରଦ କାହିଁ?
ନିହାତି ଜଣା।
କିଲୋ ହଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ବଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷରେ ମନ। ମାରି ସାରି ଚିଟିକା ପଶୁଚ, ଚିଟିକା ପଶୁଚ ଚିକୁଠା।